ତପସ୍ୟା କାଳରେ କ୍ରୁଶପଥ କିପରି କରାଯାଏ?
Welcome to my channel, The Word of God with Sahini.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ଆପଣ ଦେଖୁଛନ୍ତି ମୋ channel The Word of God with Sahini. ମୋର ପ୍ରିୟ ବାପା, ମା, ଭାଇ ଓ ଭଉଣୀମାନେ, ଶୁଭ ଶୁକ୍ରବାର ପୂର୍ବରୁ ତପସ୍ୟା କାଳ ଆରମ୍ଭ ହେଇଥାଏ। ସେହି ସମୟରେ କାଥଲିକ ମଣ୍ଡଳୀରେ କ୍ରୁଶପଥ କରାଯାଏ। ଆଜି କ୍ରୁଶପଥ କ'ଣ ଏବଂ ତାହା କେମିତି କରାଯାଏ, ସେହି ବିଷୟରେ ଅନେକ ଲୋକମାନେ ଜାଣିନଥିବେ। ତେଣୁ ମୁଁ ଭାବିଲି କ୍ରୁଶପଥ କେମିତି କରାଯାଏ ତାହା ଏକ ଭିଡିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବି। ଆସନ୍ତୁ, ଆଉ ଡେରି ନକରି ଭିଡିଓ ଆରମ୍ଭ କରିବା। ପ୍ରାରମ୍ଭିକ ପ୍ରାର୍ଥନା। ହେ ମୋର ପରମେଶ୍ୱର, ହେ ମୋର ତ୍ରାଣକର୍ତ୍ତା, ଦେଖ, ମୁଁ ତୁମ୍ଭର ଶରଣ ତଳେ ଦଣ୍ଡାୟମାନ। ମୁଁ ପୂର୍ଣ୍ଣ ହୃଦୟରେ ମୋର ସକଳ ପାପ ଲାଗି ଅନୁତାପ କରୁଅଛି, କାରଣ ପାପ ଦ୍ୱାରା ମୁଁ ତୁମ୍ଭକୁ ଅସନ୍ତୁଷ୍ଟ କରି ତୁମ୍ଭର ଅସୀମ ପ୍ରେମ ଉପେକ୍ଷା କରିଅଛି। ମୁଁ ବରଂ ମରିବି, ତଥାପି ଆଉ କେବେ ତୁମ୍ଭକୁ ଅସନ୍ତୁଷ୍ଟ କରିବି ନାହିଁ। ଦୋଷୀ ପିଲାତର ମୁଖରୁ ଆମେ ହିଁ ପ୍ରଭୁଙ୍କୁ ରାୟ ଦେଲୁ। ହେ ପ୍ରଭୁ ହୁଅ କୃପାଳୁ, ଆମକୁ ରକ୍ଷା କର ଦିବ୍ୟ କ୍ରୋଧରୁ। ପ୍ରଥମ ସ୍ଥାନ, ପ୍ରଭୁ ଯୀଶୁ ମରଣ ଦଣ୍ଡାଜ୍ଞା ପାଉଅଛନ୍ତି। ଅଧ୍ୟକ୍ଷ। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ମଣ୍ଡଳୀ, କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ଯୀଶୁ ନିର୍ଦ୍ଦୋଷ, ଏହା ପିଲାତ ଜାଣିଥିଲେ। ତଥାପି ସେ ଯିହୁଦୀମାନଙ୍କୁ ସନ୍ତୁଷ୍ଟ କରିବା ଲାଗି ଅନ୍ୟାୟରେ ଯୀଶୁଙ୍କର ପ୍ରାଣ ଦଣ୍ଡାଜ୍ଞା କଲେ ଏବଂ ତାହାଙ୍କୁ କ୍ରୁଶବିଦ୍ଧ କରିବା ଲାଗି ଶତ୍ରୁମାନଙ୍କ ହସ୍ତରେ ଅର୍ପଣ କଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ପାପ ହେତୁ ମୁଁ ଅନନ୍ତ ମୃତ୍ୟୁର ଯୋଗ୍ୟ ହୋଇଅଛି। ତୁମ୍ଭେ ମୋତେ ସ୍ୱର୍ଗୀୟ ଜୀବନ ଦେବା ଲାଗି ଏହି ପ୍ରାଣଦଣ୍ଡ ବରଣ କଲ। ତୁମ୍ଭର ସେହି ପ୍ରେମ ଲାଗି ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଏବଂ ପ୍ରତିଜ୍ଞା କରୁଅଛି ଯେ ମୁଁ ତୁମ୍ଭର ସେବାରେ ମୋର ସମଗ୍ର ଜୀବନ ଅତିବାହିତ କରିବି। ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ। ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀଙ୍କୁ କ୍ଷମା କରୁ, ତୁମ୍ଭେ ସେହିପରି ଆମ୍ଭର ସମସ୍ତ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ପ୍ରତ୍ୟେକ ମନ୍ଦ କାର୍ଯ୍ୟରୁ ଆମ୍ଭମାନଙ୍କୁ ରକ୍ଷା କର। ଦୂତଙ୍କର ବନ୍ଦନା। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି। ନାରୀମାନଙ୍କ ମଧ୍ୟରେ ତୁମ୍ଭେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ। ଐ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଆମେନ୍। ଧନ୍ୟ ତ୍ରିକଙ୍କ ସ୍ତୁତି। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେଉଁପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଅଧ୍ୟକ୍ଷ। ପ୍ରଭୁ ଆମ୍ଭମାନଙ୍କୁ କୃପା କର। ମଣ୍ଡଳୀ। ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର। ଅଧ୍ୟକ୍ଷ। ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରେ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ମଣ୍ଡଳୀ।
ଆମେନ୍। କାନ୍ଧରେ ଭାରି କ୍ରୁଶ କାଠ ବହିଗଲ ଉଚ୍ଚ ପାହାଡ଼କୁ, ଆହା କି କୃପାଳୁ ଅଟ ଆମର, ସମସ୍ତ ପାପ ହରିବାକୁ। ଦ୍ୱିତୀୟ ସ୍ଥାନ, ପ୍ରଭୁ ଯୀଶୁ କ୍ରୁଶ ବହନ କରୁଅଛନ୍ତି। ଅଧ୍ୟକ୍ଷ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ମଣ୍ଡଳୀ, କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଜଗତ ଉଦ୍ଧାର କରିଅଛ। ସିପାହୀମାନେ ଯୀଶୁଙ୍କ କାନ୍ଧରେ ଗୋଟାଏ ଭାରୀ କ୍ରୁଶ ଲଦିଦେଲେ। ଯୀଶୁ ହାତ ବଢ଼ାଇ ସେହି କ୍ରୁଶ ଗ୍ରହଣ କଲେ। ପୂର୍ବ ରାତ୍ରିର ନିଷ୍ଠୁର କଷା ପ୍ରହାର ଓ ଅନ୍ୟାନ୍ୟ ଅତ୍ୟାଚାର ଫଳରେ ଯୀଶୁ ଅତି ଦୁର୍ବଳକାୟ। ତଥାପି ସେ ସେହି ଭାରୀ କ୍ରୁଶ ବହନ କରି ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ କରିବା ଲାଗି କ୍ରୁଶ ଯାତ୍ରା ଆରମ୍ଭ କଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ଅନୁଗ୍ରହ କର ଯେପରି ମୁଁ ମୋର ପାପ ଭାରରେ ତୁମ୍ଭର ସେହି କ୍ରୁଶକୁ ଅଧିକ ଭାରୀ ନ କରେ। ତୁମ୍ଭର ଅନୁସରଣ କରି ମୋର ଜୀବନର କ୍ରୁଶ ବହନ କରିବାକୁ ମୋତେ ସାହାଯ୍ୟ କର। ତାହାହେଲେ ମୁଁ ତୁମ୍ଭର ପ୍ରକୃତ ଶିଷ୍ୟ ରୂପେ ଗଣ୍ୟ ହେବି। ପ୍ରଭୁଙ୍କର ପ୍ରାର୍ଥନା, ଦୂତଙ୍କର ବନ୍ଦନା ଏବଂ ଧନ୍ୟତ୍ରିକଙ୍କ ସ୍ତୁତି। ଅଧ୍ୟକ୍ଷ, ପ୍ରଭୁ ଆମ୍ଭମାନଙ୍କୁ କୃପା କର। ମଣ୍ଡଳୀ, ହେ ପ୍ରଭୁ ଆମ୍ଭମାନଙ୍କୁ କୃପା କର। ଅଧ୍ୟକ୍ଷ, ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରେ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ମଣ୍ଡଳୀ, ଆମେନ୍। ପାପୀ ଦେଖ କ୍ରୁଶର ତଳେ ଯୁବା ମେଷ ଉବୁଡ଼ି ପଡ଼ିଲେ, ଈଶ୍ୱର ପଡ଼ିବେ କଣ, ଆମେ ହିଁ ତାଙ୍କ ଯାତନାର କାରଣ। ତୃତୀୟ ସ୍ଥାନ, ପ୍ରଭୁ ଯୀଶୁ ପ୍ରଥମ ଥର କ୍ରୁଶ ତଳେ ପଡୁଅଛନ୍ତି। ଅଧ୍ୟକ୍ଷ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ମଣ୍ଡଳୀ, କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଜଗତ ଉଦ୍ଧାର କରିଅଛ। ଯୀଶୁ ଭାରୀ କ୍ରୁଶ ଧରି ଯାଉ ଯାଉ ପଥ ମଧ୍ୟରେ ଅତି ଦୁର୍ବଳ ହୋଇ ପଡ଼ିଗଲେ। କ୍ରୁଶ ତାହାଙ୍କ ଉପରେ ମାଡ଼ି ବସିଲା। କ୍ରୁଶ ଭାରର ଚାପରେ ଯୀଶୁଙ୍କର ଶ୍ୱାସ ରୁଦ୍ଧ ହେଲା। ତଥାପି ନିଷ୍ଠୁର ସିପାହୀମାନଙ୍କର ତାହାଙ୍କ ପ୍ରତି ଦୟା ହେଲା ନାହିଁ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ମୋର ପାପ ହିଁ ତୁମ୍ଭର ଏହି ପତନର କାରଣ। ମୁଁ ତାହା ଲାଗି ଅନୁତାପ କରୁଅଛି। ପୁନର୍ବାର ପାପରେ ନ ପଡ଼ିବାକୁ ମୋତେ ଅନୁଗ୍ରହ କର। ପ୍ରଭୁ, ତୁମ୍ଭକୁ ଆଉ କେବେ ହେଁ ଏତେ କଷ୍ଟ ଦେବି ନାହିଁ। ପ୍ରଭୁଙ୍କର ପ୍ରାର୍ଥନା, ଦୂତଙ୍କର ବନ୍ଦନା ଏବଂ ଧନ୍ୟତ୍ରିକଙ୍କ ସ୍ତୁତି। ଅଧ୍ୟକ୍ଷ, ପ୍ରଭୁ ଆମ୍ଭମାନଙ୍କୁ କୃପା କର। ମଣ୍ଡଳୀ, ହେ ପ୍ରଭୁ ଆମ୍ଭମାନଙ୍କୁ କୃପା କର। ଅଧ୍ୟକ୍ଷ, ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରେ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ମଣ୍ଡଳୀ, ଆମେନ୍। ଦୁଃଖିନୀ ମାତା ପହଞ୍ଚିଲେ ପ୍ରିୟ ପୁତ୍ର ଅନାଇଲା ବେଳେ, ଦେହ ଶୀତଳ ହୋଇଲା ମାତାଙ୍କ ହୃଦୟେ ଖଡ଼ଗ ଭେଦ ସ୍ଥାନ, ପ୍ରଭୁ ଯୀଶୁ ନିଜର ମାତା ମାରିଆଙ୍କ ସହିତ ସାକ୍ଷାତ କରୁଅଛନ୍ତି। ଅଧ୍ୟକ୍ଷ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ମଣ୍ଡଳୀ, କାରଣ ତୁମ୍ଭେ ତୁମ୍ଭର ପୁଣ୍ୟକ୍ରୁଶ ଦ୍ୱାରା ଜଗତ ଉଦ୍ଧାର କରିଅଛ। ପ୍ରଭୁ ଯୀଶୁ ଭାରୀ କ୍ରୁଶ ଧରି ଥକି ଯିବା ବେଳେ ପଥ ମଧ୍ୟରେ ନିଜର ଦୁଃଖିତା ମାତାଙ୍କୁ ଭେଟିଲେ। ଯୀଶୁ ଓ ମାରିଆ ପରସ୍ପରକୁ ଚାହିଁଲେ। ମା ପୁଅର ଏ ପ୍ରକାର ଯନ୍ତ୍ରଣା ଦେଖି ଅଧୀର ହୋଇପଡ଼ିଲେ। ତାହାଙ୍କର ହୃଦୟରେ ଯେପରି ଛୁରୀଟିଏ ଗଳିଗଲା। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମ୍ଭର ପୁଣ୍ୟମୟୀ ମାତାଙ୍କ ନିବେଦନ ଦ୍ୱାରା ପାପ ଲାଗି ମୋର ହୃଦୟରେ ଗଭୀର ଅନୁତାପ ସଞ୍ଚାର କର। ତାହାହେଲେ ମୁଁ ମୋର ଜୀବନ କାଳରେ ପାପର ପ୍ରାୟଶ୍ଚିତ ସାଧନ କରି ମରଣ ସମୟରେ ତୁମ୍ଭର କୃପାର ଯୋଗ୍ୟ ହୋଇପାରିବି। ପ୍ରଭୁଙ୍କର ପ୍ରାର୍ଥନା, ଦୂତଙ୍କର ବନ୍ଦନା ଏବଂ ଧନ୍ୟତ୍ରିକଙ୍କ ସ୍ତୁତି। ଅଧ୍ୟକ୍ଷ, ପ୍ରଭୁ ଆମ୍ଭମାନଙ୍କୁ କୃପା କର। ମଣ୍ଡଳୀ, ହେ ପ୍ରଭୁ ଆମ୍ଭମାନଙ୍କୁ କୃପା କର। ଅଧ୍ୟକ୍ଷ, ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରେ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ମଣ୍ଡଳୀ, ଆମେନ୍। ପଥରେ ମରିଯିବେ ପ୍ରଭୁ ଏ ଭୟରେ ବିଦେଶୀ ଜନରେ, ଦେଲେ କ୍ରୁଶ ବହିବାକୁ ତାଙ୍କର ପଶ୍ଚାତେ କ୍ରୁଶ ବହନରେ। ପଞ୍ଚମ ସ୍ଥାନ, ସିରେଣୀୟ ସିମନ କ୍ରୁଶ ବହନରେ ଯୀଶୁଙ୍କୁ ସାହାଯ୍ୟ କରୁଛନ୍ତି। ଅଧ୍ୟକ୍ଷ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ମଣ୍ଡଳୀ, କାରଣ ତୁମ୍ଭେ ତୁମ୍ଭର ପୁଣ୍ୟକ୍ରୁଶ ଦ୍ୱାରା ଜଗତ ଉଦ୍ଧାର କରିଅଛ। ଯିହୁଦୀମାନେ ଦେଖିଲେ ଯୀଶୁ ଅତି ଦୁର୍ବଳ ହୋଇଗଲେଣି। ସେମାନଙ୍କର ଭୟ ହେଲା, ଦୈବାତ୍ ଯୀଶୁ ପଥ ମଧ୍ୟରେ ପଡ଼ି ପ୍ରାଣତ୍ୟାଗ କରିବେ। ତେବେ ଯୀଶୁଙ୍କୁ ନିର୍ଦ୍ଦୟ ଭାବରେ କ୍ରୁଶରେ ମାରିବା ଆଶା ବିଫଳ ହେବ ବୋଲି ଆଶଙ୍କା କରି ସିପାହୀମାନେ ସିରେନୀୟ ଶିମୋନ ନାମକ ଜଣେ ବିଦେଶୀ ଲୋକଙ୍କୁ କ୍ରୁଶ ବୋହିବାକୁ ବଳାତ୍କାର କଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମ୍ଭର ଏହି କ୍ରୁଶ ମୋର ପାପର ଭାର। ମୁଁ ହିଁ ତାହା ବହିବାର ଯୋଗ୍ୟ। ତୁମ୍ଭେ ନିର୍ଦ୍ଦୋଷ। ମୋର ନିମନ୍ତେ ଏତେ କଷ୍ଟ କାହିଁକି ସହ୍ୟ କରୁଅଛ? ପ୍ରଭୁ, କାଲବାରୀ ପଥରେ ଅନ୍ତତଃ ତୁମ୍ଭର ଅନୁଗମନ କରିବାକୁ ମୋତେ ଅନୁଗ୍ରହ କର। ଅନୁଗ୍ରହ କର ଯେପରି ମୁଁ ତୁମ୍ଭର ପ୍ରେମ ଲାଗି ମୋର ଜୀବନର ସକଳ ଦୁଃଖ କଷ୍ଟ ସାଦରେ ବହନ କରିପାରେ। ପ୍ରଭୁଙ୍କର ପ୍ରାର୍ଥନା, ଦୂତଙ୍କର ବନ୍ଦନା ଏବଂ ଧନ୍ୟତ୍ରିକଙ୍କ ସ୍ତୁତି। ଅଧ୍ୟକ୍ଷ, ପ୍ରଭୁ ଆମ୍ଭମାନଙ୍କୁ କୃପା କର। ମଣ୍ଡଳୀ, ହେ ପ୍ରଭୁ ଆମ୍ଭମାନଙ୍କୁ କୃପା କର। ଅଧ୍ୟକ୍ଷ, ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରେ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ମଣ୍ଡଳୀ, ଆମେନ୍। ରକ୍ତମୟ ମୁଖ ତୁମର ରୁମାଲରେ ମୁଦ୍ରଣ କରିଲ, ଆମକୁ ପ୍ରଦାନ କର ହେ ପ୍ରଭୁ ତୁମର ଯନ୍ତ୍ରଣାର ଫଳ। ଷଷ୍ଠ ସ୍ଥାନ, ବେରୋନିକା ଯୀଶୁଙ୍କର ମୁଖମଣ୍ଡଳ ପୋଛି ଦେଉଅଛନ୍ତି। ଅଧ୍ୟକ୍ଷ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ମଣ୍ଡଳୀ, କାରଣ ତୁମ୍ଭେ ତୁମ୍ଭର ପୁଣ୍ୟକ୍ରୁଶ ଦ୍ୱାରା ଜଗତ ଉଦ୍ଧାର କରିଅଛ। ପ୍ରଭୁ ଯୀଶୁଙ୍କର ମୁଖମଣ୍ଡଳ ଝାଳ ଓ ରକ୍ତରେ ବୁଡ଼ି ବିବର୍ଣ୍ଣ ଦେଖାଯାଉଥିଲା। ତାହା ଦେଖି ବେରୋନିକା ନାମକ ଜଣେ ଧାର୍ମିକା ନାରୀ ଯୀଶୁଙ୍କୁ ନିଜର ରୁମାଲ ଦେଲେ। ଯୀଶୁ ରୁମାଲଟିରେ ମୁଖ ପରିଷ୍କାର କରି ନିଜ ମୁଖମଣ୍ଡଳର ଛବି ତହିଁରେ ଛାପି ଦେଇ ବେରୋନିକାକୁ ରୁମାଲଟି ଫେରାଇ ଦେଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ମୋର ଆତ୍ମାରୁ ସକଳ ପାପର କାଳିମା ପୋଛିଦିଅ। ମୋର ହୃଦୟରେ ତୁମ୍ଭର ଦାରୁଣ ଯନ୍ତ୍ରଣାର ଛବି ଆଙ୍କିଦିଅ। ତାହାହେଲେ ମୁଁ ସର୍ବଦା ପାପ ତ୍ୟାଗ କରି ତୁମ୍ଭର କ୍ରୁଶ ଯାତନାର ଫଳ ଲାଭ କରିପାରେ। ପ୍ରଭୁଙ୍କର ପ୍ରାର୍ଥନା, ଦୂତଙ୍କର ବନ୍ଦନା ଏବଂ ଧନ୍ୟତ୍ରିକଙ୍କ ସ୍ତୁତି। ଅଧ୍ୟକ୍ଷ, ପ୍ରଭୁ ଆମ୍ଭମାନଙ୍କୁ କୃପା କର। ମଣ୍ଡଳୀ, ହେ ପ୍ରଭୁ ଆମ୍ଭମାନଙ୍କୁ କୃପା କର। ଅଧ୍ୟକ୍ଷ, ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ମଣ୍ଡଳୀ, ଆମେନ୍। ନିଷ୍ଠୁର ଆତତାୟୀ ଗଣ ନିର୍ଦ୍ଦୋଷକୁ କିମ୍ପା ପ୍ରହାରୁଛ? ଆମର ପ୍ରାର୍ଥନା ଶୁଣ, ଆମର ଦୋଷୀ କାନ୍ଧରେ ରଖ କ୍ରୁଶ। ସପ୍ତମ ସ୍ଥାନ, ପ୍ରଭୁ ଯୀଶୁ ଦ୍ୱିତୀୟ ଥର କ୍ରୁଶ ତଳେ ପଡୁଅଛନ୍ତି। ଅଧ୍ୟକ୍ଷ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ମଣ୍ଡଳୀ, କାରଣ ତୁମ୍ଭେ ତୁମ୍ଭର ପୁଣ୍ୟକ୍ରୁଶ ଦ୍ୱାରା ଜଗତ ଉଦ୍ଧାର କରିଅଛ। ସିପାହୀମାନେ ଯୀଶୁଙ୍କୁ କୋରଡ଼ାରେ ମାରି ମାରି ଶୀଘ୍ର ତାହାଙ୍କୁ କାଲବାରୀରେ ପହଞ୍ଚାଇବାକୁ ଲାଗିଲେ। ଏଣୁ ଯୀଶୁ ଅତି ଦୁର୍ବଳ ହୋଇ ଦ୍ୱିତୀୟ ଥର କ୍ରୁଶର ତଳେ ପଡ଼ିଗଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ମୁଁ ଅନେକ ଥର ତୁମ୍ଭର ବିରୁଦ୍ଧାଚରଣ କରିଅଛି। ତେଣୁ ମୁଁ ତୁମ୍ଭର ସମ୍ମୁଖରେ ଠିଆ ହେବାକୁ ସୁଦ୍ଧା ଅଯୋଗ୍ୟ। ପାପ ପଙ୍କଠାରୁ ଉଠି ପୁନର୍ବାର ସେଥିରେ ନ ପଡ଼ିବା ପାଇଁ ମୋତେ ଅନୁଗ୍ରହ କର। ପ୍ରଭୁଙ୍କର ପ୍ରାର୍ଥନା, ଦୂତଙ୍କର ବନ୍ଦନା ଏବଂ ଧନ୍ୟତ୍ରିକଙ୍କ ସ୍ତୁତି। ଅଧ୍ୟକ୍ଷ, ପ୍ରଭୁ ଆମ୍ଭମାନଙ୍କୁ କୃପା କର। ମଣ୍ଡଳୀ, ହେ ପ୍ରଭୁ ଆମ୍ଭମାନଙ୍କୁ କୃପା କର। ଅଧ୍ୟକ୍ଷ, ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ମଣ୍ଡଳୀ, ଆମେନ୍। ଦେଖି ଯୀଶୁଙ୍କର ଯାତନା ନାରୀମାନେ ଦୁଃଖରେ କାନ୍ଦିଲେ। ତୁମ ସନ୍ତାପ ବେଦନା ସୁମର କନ୍ୟାଗଣ ଯୀଶୁ କହିଲେ। ଅଷ୍ଟମ ସ୍ଥାନ, ପ୍ରଭୁ ଯୀଶୁ ଜେରୁସାଲମର ସ୍ତ୍ରୀମାନଙ୍କୁ ସାକ୍ଷାତ କରୁଅଛନ୍ତି। ଅଧ୍ୟକ୍ଷ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ମଣ୍ଡଳୀ, କାରଣ ତୁମ୍ଭେ ତୁମ୍ଭର ପୁଣ୍ୟକ୍ରୁଶ ଦ୍ୱାରା ଜଗତ ଉଦ୍ଧାର କରିଅଛ। ଯୀଶୁଙ୍କର ଅସହ୍ୟ ଯନ୍ତ୍ରଣା ଦେଖି ଜେରୁସାଲେମର କେତେକ ସ୍ତ୍ରୀ ଲୋକ ତାହାଙ୍କ ପ୍ରତି ସହାନୁଭୂତି ପ୍ରକାଶ କରି ରୋଦନ କରିବାକୁ ଲାଗିଲେ। ତାହା ଦେଖି ଯୀଶୁ ସେମାନଙ୍କୁ ସାନ୍ତ୍ୱନା ଦେଇ କହିଲେ, ମୋ ଲାଗି ରୋଦନ କର ନାହିଁ, ତୁମ୍ଭମାନଙ୍କ ଲାଗି ଓ ତୁମ୍ଭମାନଙ୍କର ସନ୍ତାନମାନଙ୍କ ଲାଗି ରୋଦନ କର। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ଅନୁତାପର ଅଶ୍ରୁ ଜଳପାତ କରିବାକୁ ମୋତେ ଅନୁଗ୍ରହ କର। ତାହାହେଲେ ମୁଁ ତୁମ୍ଭର ଦାରୁଣ ଯନ୍ତ୍ରଣା ଦେଖି ଯେଉଁ ଦୁଃଖ ଅନୁଭବ କରିବି, ତାହା ମୋର ପରିତ୍ରାଣରେ ଉପଯୋଗୀ ହେବ। ପ୍ରଭୁଙ୍କର ପ୍ରାର୍ଥନା, ଦୂତଙ୍କର ବନ୍ଦନା ଏବଂ ଧନ୍ୟତ୍ରିକଙ୍କ ସ୍ତୁତି। ଅଧ୍ୟକ୍ଷ, ପ୍ରଭୁ ଆମ୍ଭମାନଙ୍କୁ କୃପା କର। ମଣ୍ଡଳୀ, ହେ ପ୍ରଭୁ ଆମ୍ଭମାନଙ୍କୁ କୃପା କର। ଅଧ୍ୟକ୍ଷ, ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରେ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ମଣ୍ଡଳୀ, ଆମେନ୍। ପାଖ ହେଲା ମରଣ ସ୍ଥାନ, ଦିବ୍ୟ ମେଷ ପାହାଡ଼ ଚଢ଼ିଲେ, କଷ୍ଟ ସବୁ କରି ଧ୍ୟାନ କାତରେ ମୁହଁ ମାଡ଼ି ତଳେ ପଡ଼ିଲେ। ନବମ ସ୍ଥାନ, ପ୍ରଭୁ ଯୀଶୁ ତୃତୀୟ ଥର କ୍ରୁଶ ତଳେ ପଡୁଅଛନ୍ତି। ଅଧ୍ୟକ୍ଷ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ମଣ୍ଡଳୀ, କାରଣ ତୁମ୍ଭେ ତୁମ୍ଭର ପୁଣ୍ୟକ୍ରୁଶ ଦ୍ୱାରା ଜଗତ ଉଦ୍ଧାର କରିଅଛ। ଯୀଶୁ ପଥ ମଧ୍ୟରେ ଅତି ଦୁର୍ବଳ ହୋଇଗଲେଣି, ଚାଲିବାକୁ ଆଉ ତାହାଙ୍କର ଶକ୍ତି ନାହିଁ। ତଥାପି ନିଷ୍ଠୁର ସିପାହୀମାନେ ଯୀଶୁଙ୍କୁ ଟଣା ଓଟରା କରି ନେଇଗଲେ। ଯୀଶୁ ଆଉ ଚାଲି ନ ପାରି ତୃତୀୟ ଥର କ୍ରୁଶ ତଳେ ପଡ଼ିଗଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ସଦାସର୍ବଦା ପାପ ତ୍ୟାଗ କରିବାକୁ ମୁଁ ଦୃଢ଼ ପ୍ରତିଜ୍ଞା କରୁଅଛି। ମୁଁ ଆଉ କେବେ ହେଁ ତୁମ୍ଭକୁ ଏ ପ୍ରକାର ଯନ୍ତ୍ରଣା ଦେବି ନାହିଁ। ମୋର ଏହି ପ୍ରତିଜ୍ଞା ପାଳନ କରିବାକୁ ମୋତେ ଅନୁଗ୍ରହ କର। ପ୍ରଭୁଙ୍କର ପ୍ରାର୍ଥନା, ଦୂତଙ୍କର ବନ୍ଦନା ଏବଂ ଧନ୍ୟତ୍ରିକଙ୍କ ସ୍ତୁତି। ଅଧ୍ୟକ୍ଷ, ପ୍ରଭୁ ଆମ୍ଭମାନଙ୍କୁ କୃପା କର। ମଣ୍ଡଳୀ, ହେ ପ୍ରଭୁ ଆମ୍ଭମାନଙ୍କୁ କୃପା କର। ଅଧ୍ୟକ୍ଷ, ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ମଣ୍ଡଳୀ, ଆମେନ୍। ପିନ୍ଧା ବସ୍ତ୍ର କ୍ଷତ ରକ୍ତରେ ଶରୀରକୁ ଲାଗି ରହିଥିଲା, ତା ଝିଙ୍କିଲେ ନିର୍ଦ୍ଦୟରେ ଯୀଶୁଙ୍କ ଦେହ ସମସ୍ତଙ୍କୁ ଦିଶିଲା। ଦଶମ ସ୍ଥାନ, ସିପାହୀମାନେ ପ୍ରଭୁ ଯୀଶୁଙ୍କୁ ବିବସ୍ତ୍ର କରୁଅଛନ୍ତି। ଅଧ୍ୟକ୍ଷ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ମଣ୍ଡଳୀ, କାରଣ ତୁମ୍ଭେ ତୁମ୍ଭର ପୁଣ୍ୟକ୍ରୁଶ ଦ୍ୱାରା ଜଗତ ଉଦ୍ଧାର କରିଅଛ। କାଲବାରୀ ପାହାଡ଼ ଉପରେ ପହଞ୍ଚାଇବା ପରେ ସିପାହୀମାନେ ଯୀଶୁଙ୍କୁ ବିବସ୍ତ୍ର କରିବାକୁ ଲାଗିଲେ। ଯୀଶୁଙ୍କ କ୍ଷତ ବିକ୍ଷତ ଦେହରେ ଅଙ୍ଗରଖା ଲାଗି ଯାଇଥିଲା। ତାହା ବାହାର କରିବା ବେଳେ କ୍ଷତଗୁଡ଼ିକରୁ ରକ୍ତ ଝରିବାକୁ ଲାଗିଲା। ଯୀଶୁ ଗଭୀର ପୀଡ଼ା ଅନୁଭବ କଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ବିଷୟ ଲାଳସାରୁ ଯେ ସକଳ ପାପ କରିଅଛି, ସେ ସବୁ ଲାଗି ମୁଁ ଅନୁତାପ କରୁଅଛି। ମୁଁ ପ୍ରତିଜ୍ଞା କରୁଅଛି ଯେ ଆଉ କେବେ ହେଁ ତୁମ୍ଭକୁ ଏ ପ୍ରକାର ଦୁଃଖ ଯନ୍ତ୍ରଣା ଦେବି ନାହିଁ। ଆଜିଠାରୁ ପବିତ୍ର ଜୀବନ ଯାପନ କରିବାକୁ ମୁଁ ଦୃଢ଼ ପ୍ରତିଜ୍ଞା କରୁଅଛି। ଏହି ପ୍ରତିଜ୍ଞା ପାଳନ କରିବାକୁ ମୋତେ ଅନୁଗ୍ରହ କର। ପ୍ରଭୁଙ୍କର ପ୍ରାର୍ଥନା, ଦୂତଙ୍କର ବନ୍ଦନା ଏବଂ ଧନ୍ୟତ୍ରିକଙ୍କ ସ୍ତୁତି। ଅଧ୍ୟକ୍ଷ, ପ୍ରଭୁ ଆମ୍ଭମାନଙ୍କୁ କୃପା କର। ମଣ୍ଡଳୀ, ହେ ପ୍ରଭୁ ଆମ୍ଭମାନଙ୍କୁ କୃପା କର। ଅଧ୍ୟକ୍ଷ, ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରେ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ମଣ୍ଡଳୀ, ଆମେନ୍। ତୁଣ୍ଡକୁ ନ ଆସିବା କଥା ଈଶ୍ୱରଙ୍କୁ ତଳେ ପାଦରେ ଭିଡ଼ି ମାରିଦେଲେ। ଏକାଦଶ ସ୍ଥାନ। ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହେଉଅଛନ୍ତି। ଅଧ୍ୟକ୍ଷ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ମଣ୍ଡଳୀ, କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ସିପାହୀମାନେ ଯୀଶୁଙ୍କୁ ବିବସ୍ତ୍ର କରି କ୍ରୁଶ ଉପରେ ଶୁଆଇ ଦେଲେ। ଯୀଶୁ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ଉଦ୍ଦେଶ୍ୟରେ କ୍ରୁଶବିଦ୍ଧ ହେବା ଲାଗି ନିଜର ହସ୍ତପଦ ବିସ୍ତାର କରିଦେଲେ। ସିପାହୀମାନେ ଯୀଶୁଙ୍କ ହସ୍ତରେ ନିଷ୍ଠୁର ଭାବରେ ଲୁହା କଣ୍ଟା ମାରିଦେଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମ୍ଭେ ମୋର ନିମନ୍ତେ ଏହି ସକଳ ଯନ୍ତ୍ରଣା ସହ୍ୟ କରିଅଛ। ମୁଁ କ'ଣ ତୁମ୍ଭ ଲାଗି କିଛି କଷ୍ଟ ସହିବି ନାହିଁ? ମୋର ପଥହୁଡ଼ା ମନକୁ ତୁମ୍ଭର ପୁଣ୍ୟ କ୍ରୁଶରେ ବାନ୍ଧି ରଖ। ପ୍ରଭୁ, ମୁଁ ତୁମ୍ଭକୁ ଆଉ କେବେ ଦୁଃଖ ଦେବି ନାହିଁ। ତୁମ୍ଭ ଲାଗି ମୁଁ ସକଳ କଷ୍ଟ ସହିବାକୁ ପ୍ରସ୍ତୁତ। ପ୍ରଭୁଙ୍କର ପ୍ରାର୍ଥନା, ଦୂତଙ୍କର ବନ୍ଦନା ଏବଂ ଧନ୍ୟତ୍ରିକଙ୍କ ସ୍ତୁତି। ଅଧ୍ୟକ୍ଷ, ପ୍ରଭୁ ଆମ୍ଭମାନଙ୍କୁ କୃପା କର। ମଣ୍ଡଳୀ, ହେ ପ୍ରଭୁ ଆମ୍ଭମାନଙ୍କୁ କୃପା କର। ଅଧ୍ୟକ୍ଷ, ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରେ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ମଣ୍ଡଳୀ, ଆମେନ୍। ଝୁଲିଲ ମୋ ପାଇଁ କ୍ରୁଶରେ, ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର। ଝୁଲିଲ ମୋ ପାଇଁ କ୍ରୁଶରେ। ଦ୍ୱାଦଶ ସ୍ଥାନ। ପ୍ରଭୁ ଯୀଶୁ କ୍ରୁଶ ଉପରେ ପ୍ରାଣ ତ୍ୟାଗ କରୁଅଛନ୍ତି। ଅଧ୍ୟକ୍ଷ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ମଣ୍ଡଳୀ, କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ପ୍ରଭୁ ଯୀଶୁ କ୍ରୁଶରେ 3 ଘଣ୍ଟା ଓହଳି ରହି ଅମାପ ଯନ୍ତ୍ରଣା ଅନୁଭବ କଲେ। ଆତତାୟୀମାନଙ୍କ ନିମନ୍ତେ ଯୀଶୁ ପିତ୍ରେଶ୍ୱରଙ୍କଠାରୁ କ୍ଷମା ଭିକ୍ଷା କଲେ। ଦେହତ୍ୟାଗର କିଛି କ୍ଷଣ ପୂର୍ବରୁ ସେ ତୃଷା ନିବାରଣ ଲାଗି କିଛି ଜଳ ମାଗିଲେ। ଆତତାୟୀମାନେ ପିତାରସର ଶୋଷକ ଦଣ୍ଡ ତାହାଙ୍କର ମୁଖରେ ଦେଲେ। ଯୀଶୁ ନିଜର ଆତ୍ମା ପିତ୍ରେଶ୍ୱରଙ୍କଠାରେ ସମର୍ପଣ କଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମ୍ଭେ ମୋର ନିମନ୍ତେ ନିଜର ଜୀବନ ଦେଲ। ତାହା ବଦଳରେ ମୁଁ ତୁମ୍ଭକୁ କ'ଣ ଦେଇପାରିବି? ପ୍ରଭୁ, ମୋର ସମଗ୍ର ଜୀବନ ତୁମ୍ଭକୁ ସମର୍ପଣ କରୁଅଛି। ତୁମ୍ଭର ସେବାରେ ମୋର ସମଗ୍ର ଜୀବନ ଅତିବାହିତ ହେଉ। ପ୍ରଭୁଙ୍କର ପ୍ରାର୍ଥନା, ଦୂତଙ୍କର ବନ୍ଦନା ଏବଂ ଧନ୍ୟତ୍ରିକଙ୍କ ସ୍ତୁତି। ଅଧ୍ୟକ୍ଷ, ପ୍ରଭୁ ଆମ୍ଭମାନଙ୍କୁ କୃପା କର। ମଣ୍ଡଳୀ, ହେ ପ୍ରଭୁ ଆମ୍ଭମାନଙ୍କୁ କୃପା କର। ଅଧ୍ୟକ୍ଷ, ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରେ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ମଣ୍ଡଳୀ, ଆମେନ୍। ଦିବ୍ୟ ମାତା କେଡ଼େ କାତରେ ଆମ ପାଇଁ ଯାତନା ସହିଲ, ବିଗତ ପ୍ରାଣ କୁମରେ କୋଳରେ ଶୁଆଇ ଦୁଃଖରେ ବୁଡ଼ିଲେ। ତ୍ରୟୋଦଶ ସ୍ଥାନ। ପ୍ରିୟଜନ ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ଆଣୁଅଛନ୍ତି।
ଅଧ୍ୟକ୍ଷ, ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ମଣ୍ଡଳୀ, କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପରେ ଜଣେ ଆତତାୟୀ ତାହାଙ୍କର ପାର୍ଶ୍ୱକୁ ବର୍ଚ୍ଛାରେ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଓ ଜଳ ବହିବାକୁ ଲାଗିଲା। ଯୋସେଫ ଓ ନିକୋଦମ ନାମକ ପ୍ରଭୁଙ୍କର ଶିଷ୍ୟଦ୍ୱୟ ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ନେଇ ତାହାଙ୍କର ଶୋକାତୁରା ମାତା ମାରିଆଙ୍କ କୋଳରେ ରଖିଲେ। ପ୍ରାର୍ଥନା। ଐ ପରମ ପୁଣ୍ୟମୟୀ କୁମାରୀ, ମୋର ନିମନ୍ତେ ଅନୁଗ୍ରହ ଭିକ୍ଷା କର, ଯେପରି ମୁଁ ଆଉ କେବେ ଯୀଶୁଙ୍କୁ ମୋର ପାପ ହେତୁ କ୍ରୁଶବିଦ୍ଧ କରିବି ନାହିଁ। ପ୍ରଭୁ ମୋର ହୃଦୟାସନ ଗ୍ରହଣ କରି ମୋତେ ଶାସନ କରନ୍ତୁ। ପ୍ରଭୁଙ୍କର ପ୍ରାର୍ଥନା, ଦୂତଙ୍କର ବନ୍ଦନା ଏବଂ ଧନ୍ୟତ୍ରିକଙ୍କ ସ୍ତୁତି। ଅଧ୍ୟକ୍ଷ, ପ୍ରଭୁ ଆମ୍ଭମାନଙ୍କୁ କୃପା କର। ମଣ୍ଡଳୀ, ହେ ପ୍ରଭୁ ଆମ୍ଭମାନଙ୍କୁ କୃପା କର। ଅଧ୍ୟକ୍ଷ, ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରେ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ମଣ୍ଡଳୀ, ଆମେନ୍। ତିନୋଟି ଦିନ ରହି ପ୍ରଭୁ ସ୍ୱଶକ୍ତିରେ କବରୁ ଉଠିଲେ, ଆମେ ବି ଦିନେ ଉଠିବୁ। ଜଗତ ପ୍ରଳୟ କାଳ ଆସିଗଲେ। ଚତୁର୍ଦ୍ଦଶ ସ୍ଥାନ, ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କବର ଦିଆଯାଉଅଛି। ଅଧ୍ୟକ୍ଷ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ମଣ୍ଡଳୀ, କାରଣ ତୁମ୍ଭେ ତୁମ୍ଭର ପୁଣ୍ୟକ୍ରୁଶ ଦ୍ୱାରା ଜଗତ ଉଦ୍ଧାର କରିଅଛ। ଶିଷ୍ୟମାନେ ଯୀଶୁଙ୍କର ମୃତ ଶରୀରକୁ କବର ଦେବା ଲାଗି କୁମାରୀ ମାରିଆଙ୍କ ସହ ଗୋଟିଏ ଉଦ୍ୟାନକୁ ଗଲେ। ସେହି ଉଦ୍ୟାନରେ ଥିବା ଗୋଟିଏ ନୂଆ କବରରେ ଶୋକ ବିହ୍ୱଳା ମାତା ମାରିଆ ଯୀଶୁଙ୍କୁ କବର ଦେଲେ। କବରର ମୁଖଦ୍ୱାର ଗୋଟିଏ ବଡ଼ ପଥରରେ ବନ୍ଦ କରି ସମସ୍ତେ ଚାଲିଗଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମ୍ଭେ ମୋତେ ପରିତ୍ରାଣ କରିବା ଲାଗି ଯେ ସକଳ ଯନ୍ତ୍ରଣା ଭୋଗ କଲ, ତାହା ଲାଗି ମୁଁ ତୁମ୍ଭକୁ ଧନ୍ୟବାଦ କରୁଅଛି। ଦିବ୍ୟ ପ୍ରସାଦ ଦ୍ୱାରା ତୁମ୍ଭର ବହୁମୂଲ୍ୟ ଶରୀର ଉପଯୁକ୍ତ ଭାବେ ଗ୍ରହଣ କରିବାକୁ ମୋତେ ଅନୁଗ୍ରହ କର। ମୋର ହୃଦୟରେ ତୁମ୍ଭେ ବାସ କର, ଏହା ମୋର ବିନୀତ ପ୍ରାର୍ଥନା। ପ୍ରଭୁଙ୍କର ପ୍ରାର୍ଥନା, ଦୂତଙ୍କର ବନ୍ଦନା ଏବଂ ଧନ୍ୟତ୍ରିକଙ୍କ ସ୍ତୁତି। ଅଧ୍ୟକ୍ଷ, ପ୍ରଭୁ ଆମ୍ଭମାନଙ୍କୁ କୃପା କର। ମଣ୍ଡଳୀ, ହେ ପ୍ରଭୁ ଆମ୍ଭମାନଙ୍କୁ କୃପା କର। ଅଧ୍ୟକ୍ଷ, ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରେ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ମଣ୍ଡଳୀ, ଆମେନ୍। ଅନ୍ତିମ ପ୍ରାର୍ଥନା। ବିଭୁ, ତୁମ୍ଭର ଅଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅମୂଲ୍ୟ ରୁଧିରରେ କ୍ରୁଶ ଧ୍ୱଜା ପବିତ୍ରୀକୃତ କରିଅଛ। ବିଧାନ କର, ଯେପରି ଯେଉଁମାନେ ସେହି କ୍ରୁଶ ଧ୍ୱଜା ତଳେ ରୁଣ୍ଡ ହୋଇ ତୁମ୍ଭର ପୁତ୍ରଙ୍କର ଜୟଗାନ କରିବେ, ସେମାନେ ତୁମ୍ଭର ଶରଣର ମହା ଉଲ୍ଲାସ ସର୍ବଦା ଲାଭ କରିପାରିବେ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଆମେନ୍। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଜାଣେ ଏହି କ୍ରୁଶପଥ କାର୍ଯ୍ୟ କାଥଲିକ ମଣ୍ଡଳୀ ଛଡ଼ା ଅନ୍ୟାନ୍ୟ ମଣ୍ଡଳୀଗୁଡ଼ିକରେ କରାଯାଏ ନାହିଁ। ଏହି କାରଣରୁ ଆଜି ଅନେକ ଲୋକମାନେ ଏହି ବିଷୟରେ ଆଜି ନୂଆରେ ଜାଣିଥିବେ। ହେଲେ ଏହି କ୍ରୁଶପଥ କାର୍ଯ୍ୟ ଅନେକ ବର୍ଷରୁ କାଥଲିକ ମଣ୍ଡଳୀରେ ଚାଲି ଆସୁଅଛି। ତେଣୁ ଅନ୍ୟାନ୍ୟ ମଣ୍ଡଳୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, କେହି ବି କମେଣ୍ଟରେ ଏପଟେ ସେପଟେ କୁହନ୍ତୁ ନାହିଁ। ତା ନହେଲେ ଆମର ଅନ୍ୟ ଧର୍ମର ଭାଇ ଭଉଣୀମାନେ କହିବେ, ଖ୍ରୀଷ୍ଟିଆନ ଲୋକମାନେ ତାଙ୍କ ତାଙ୍କ ଭିତରେ ଝଗଡ଼ା କରୁଛନ୍ତି, ତାଙ୍କ ଭିତରେ ବୁଝାମଣା ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରି ଅଲ୍ରେ ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଯୀଶୁ, ପ୍ରେଜ୍ ଦ ଲର୍ଡ।